ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ଆମେ ସମାନ ଭାଗରେ ବାଣ୍ଟିବା ପାଇଁ ନା ଗୋଟେ କବିତା କରିବା। ତୁମ ବହିରେ ଗୋଟେ କବିତା ଅଛି ନା, ତାକୁ ଆମେ ଡ୍ରାମା ଆକାରରେ କରିବା, ଠିକ ଅଛି? ଚିକୁ ମିକୁ ଟୁକୁ ତିନି ଠେକୁଆ ଅଁଳା ଗଛ ମୂଳେ ହୋଇଲେ ଠିଆ। ତିନିକୁ ତିନି ହେ ମାରିଲେ ଡିଆଁ, ପାଇଲେନି କୋଳି ହେଲେ ହାଲିଆ। ଚିକୁ ମିକୁ ହାତ ଉପରେ ଚଢ଼ି କୋଳି ଡାଳେ ଲଗାଇଲା ଆଙ୍କୁଡ଼ି। ପାଖେ ଥିଲା ଟିକି ଠେକୁଆ ଟୁକୁ, ମିକୁ କାଖେ କଲା କୁତୁ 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 କୁତୁ। ଦାଉ ସମ୍ଭାଳେ କିଏ, ହସି ହସି ମିକୁ ପଡ଼ିଲା ତଳେ। ଦେଖି ମଜା ଟୁକୁ ମାରିଲା ତାଳି, ଗଛ ଡାଳେ ଥିଲା ଚିକୁ ଓହଳି। ଭାଙ୍ଗିଗଲା ଡାଳ, ପଡ଼ିଲା ତଳେ। କୋଇ ଚିକୁ ଅଣ୍ଟା ସମ୍ଭାଳେ। ସେହି ଡାଳେ ଥିଲା ନଅଟି କୋଳି। ସେଇ ଡାଳେ ଥିଲା ନଅଟି କୋଳି, ବାଣ୍ଟି ଖାଇବାକୁ ଲାଗିଲେ କଳି। ବେଶୀ ମୁଁ ଖାଇବି କେ କହେ ଛଳେ, ମୋ ଯୋଗୁ କୋଳି ପଡ଼ିଲା ତଳେ। ଶୁଣୁଥିଲା ସବୁ ମାଙ୍କଡ଼ ବସି, ଏକା ଡିଆଁରେ ତଳକୁ ଆସି ବସାଇଲା ତାଙ୍କ କାନକୁ ଧରି, ବାଣ୍ଟି ଦେଲା କୋଳି ସମାନ କରି। ଗୋଟିଏ ଗୋଟିଏ ସଭିଙ୍କୁ ଦେଲା। ଆହୁରି ଦେବି ନକର ଝାମେଲା। ପୁଣି ଗୋଟିଏ ଗୋଟିଏ ଦେଲା। ଦୁଇ ଦୁଇ କୋଳି ଜଣକା ହେଲା। ଶେଷରେ ଗୋଟିଏ ଗୋଟିଏ ଦେଲା। ଭାଗରେ ତିନୋଟି କୋଳି ପଡ଼ିଲା। ଦେଖି ମାଙ୍କଡ଼ର ବାଣ୍ଟିବା ନୀତି, ତାଟକା ହୋଇଲେ ଠେକୁଆ ତିନି। ମାଙ୍କଡ଼କୁ କଲେ ଗୁରୁ ତାଙ୍କର, ପାଦ ତଳେ ତାର କଲେ ଜୁହାର। ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବୁନି କେବେ ଲାଗିବ କାମେ। ପିଲାମାନେ, ତୁମେ ତାହେଲେ ମାଙ୍କଡ଼ ଆଉ ଠେକୁଆ ମାନଙ୍କର ଭାଗବଣ୍ଟା ଦେଖିଲ। ମତେ ପ୍ରଶ୍ନର ଉତ୍ତର ଦବ, ଯାହା ପଚାରିବି ପ୍ରଶ୍ନର ଉତ୍ତର ଦବ। ହଁ, କେତୋଟି ଠେକୁଆ କୋଳି ଖାଇବାକୁ ଯାଇଥିଲେ? ଗଛ ଡାଳରୁ କେତୋଟି କୋଳି ପଡ଼ିଲା? ଠେକୁଆ ମାନଙ୍କ ଭିତରେ କାହିଁକି କଳି ଲାଗିଲା? କିଏ ଠେକୁଆଙ୍କର କୋଳି ବାଣ୍ଟି ଦେଲା? ମାଙ୍କଡ଼ କିପରି କୋଳି ବାଣ୍ଟିଲା? ଆଚ୍ଛା, ଶେଷରେ କେତୋଟି ଲେଖାଏଁ କୋଳି ସମସ୍ତେ ପାଇଲେ? ଜଣେ କିଏ କେତୋଟି ଲେଖାଏଁ କୋଳି ପାଇଲେ? ଆଚ୍ଛା, ଭାଗ ଭାଗ କରି ବାଣ୍ଟିବାକୁ କ'ଣ କୁହାଯାଏ? ହରଣ କ୍ରିୟା। କୁହ। କିମ୍ବା ଭାଗ କ୍ରିୟା। ଭେରି ଗୁଡ୍, ନିଜ ପାଇଁ ତାଳି ବଜେଇ ଦିଅ।